ଫୁ କରିକି ଉଡ଼େଇଦେଲେ ଧର୍ମଶାଳା ବିଡିଓ ମହୋଦୟ। ଦେଉଳି ଭବନକୁ ଲିଜ୍ରେ ନେଇଥିବା ପୂର୍ବ ଲିଜ୍ଧାରୀ ଆଣିଲେ ଧର୍ମଶାଳା ବ୍ଲକ ପ୍ରଶାସନ ବିରୋଧରେ ସଙ୍ଗୀନ ଅଭିଯୋଗ। ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତର ଅଧୀନରେ ଥିବା ଦେଉଳି ଭବନକୁ ଚଳିତ ବର୍ଷ ଜୁନ୍ ମାସ 2 ତାରିଖରେ ଦେଉଳି ଭବନକୁ ସର୍ବସାଧାରଣ ନିଲାମୀ କରାଯାଇଥିବା ଦେଉଳି ଭବନକୁ ଦେଉଳି ଗ୍ରାମର ରାଜେଶ କୁମାର ପାଳ ନିଲାମୀ ହୋଇଥିଲେ। ନିଲାମ ବାବଦକୁ ସର୍ବାଧିକ 1,18,000 ନିଲାମୀ ଡାକି ଶ୍ରୀ ରାଜେଶ କୁମାର ପାଳ ଭବନକୁ ନିଲାମୀ ନେଇଥିଲେ। ଏହି ନିଲାମୀ ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ନିଲାମୀ ହୋଇଥିଲା। କିନ୍ତୁ ନିଲାମୀ ପରେ ମଧ୍ୟ ଲିଜ୍ଧାରୀଙ୍କୁ ଚାବି ହସ୍ତାନ୍ତର କରାଯାଇନଥିଲା। ଏନେଇ ଲିଜ୍ଧାରୀ ଶ୍ରୀ ପାଳ ହାଇକୋର୍ଟଙ୍କ ଦ୍ୱାରସ୍ଥ। ଜୁଲାଇ ମାସ 7 ତାରିଖରେ ହାଇକୋର୍ଟ ଶୁଣାଣି କରି 15 ଦିନ ମଧ୍ୟରେ ଲିଜ୍ଧାରୀ ରାଜେଶ କୁମାର ପାଳଙ୍କୁ ଚାବି ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ।
Contempt petition number 6637/2023 contempt petition ଏବେ ବି ପେଣ୍ଡିଂ ଅଛି। ଆ ଭିତରେ କଲେକ୍ଟରଙ୍କର, ଆମେ ଯାହା ଶୁଣିବାକୁ ପାଉଛୁ, କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜେଶ ପାଲକୁ କିଛି ନ ଜଣାଇ ତାଙ୍କର ଭିତରେ ଭିତରେ ସେମାନେ ଦେଉଳି ଭବନକୁ ଆଉ ଥରେ ନିଲାମ କରି ଗୋକର୍ଣ୍ଣେଶ୍ୱର ମହିଳା ସଂଘକୁ ଆଉ ଥରେ ସେମାନେ ହ୍ୟାଣ୍ଡଓଭର କରିଦେଇଛନ୍ତି ଦେଉଳି ଭବନ। ଦେଖନ୍ତୁ, ଏଠି ପରିସ୍ଥିତି ଏମିତି ହେଲାଣି, ଗୋଟେ ନ୍ୟାୟାଳୟର ଗୋଟେ ରାୟକୁ ମଧ୍ୟ ଏଠି କେହି ସମ୍ମାନ ଦେଉନାହାନ୍ତି। ବାରମ୍ବାର ଜଣେଇଲା ସତ୍ତ୍ୱେ ହାଇକୋର୍ଟର ଯେଉଁଠି ନିର୍ଦ୍ଦେଶ ଅଛି ଯେ ଦେଉଳି ଭବନଟାକୁ ରାଜେଶ ପାଲଙ୍କ ନାଁରେ ଚୁକ୍ତିପତ୍ର କରି ତାଙ୍କୁ ପୋଜେସନ୍ ଦିଆଯାଉ 15 ଦିନ ଭିତରେ, ଯେଉଁଟାକି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ 7/7/2023ରୁ, ଗତ ଜୁଲାଇ ମାସରୁ ନିର୍ଦ୍ଦେଶ ଦେଲାଣି ହାଇକୋର୍ଟ କି ଯିଏ ଧରିଛନ୍ତି, ଯିଏ ନିଲାମ ଧରିଛନ୍ତି ରାଜେଶ କୁମାର ପାଲ, ତାଙ୍କ ସପକ୍ଷରେ ଚୁକ୍ତିପତ୍ର କରାଯାଇ ତାଙ୍କୁ ଦେଉଳି ଭବନଟିକୁ ପୋଜେସନ୍ ଦିଆଯାଉ। କିନ୍ତୁ ସେଇଟା ସେମାନେ କଲେ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ବାରମ୍ବାର ଜଣେ ପ୍ରଶାସନକୁ ବାରମ୍ବାର ଜଣେଇଲା ପରେ, ବିଡ଼ିଓଙ୍କୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ ସେଇ ବାବଦରେ ହାଇକୋର୍ଟର ରାୟକୁ ସେମାନେ କେହି ସମ୍ମାନ ଦେଲେନି। କିନ୍ତୁ ଆଜି ଏ ଗୋଟେ ପଛରେ ଛୁରୀ ଭୁସିଲା ଭଳିଆ, ହାଇକୋର୍ଟର ରାୟକୁ ଗୋଇଠା ମାରିଲା ଭଳିଆ ସେମାନେ ଗୋଟେ କାମ କରି ଲୁଚେଇ ନାଚେଇ ତାକୁ ନା ଯିଏ ପ୍ରଥମେ ଯିଏ ନିଲାମଧାରୀ ଯିଏ ଧରିଥିଲେ ତାଙ୍କୁ ମଧ୍ୟ ଅବଗତ ନ କରେଇ ଲୁଚେଇ ଆଉ ଗୋଟେ ଲୋକ, ଆଉ ଗୋଟେ ସଂସ୍ଥାକୁ ସେମାନେ ତାକୁ ହ୍ୟାଣ୍ଡଓଭର କରିଛନ୍ତି, ଯେଉଁଟାକି ହାଇକୋର୍ଟର ରାୟର ପୁରା ଅବମାନନା ହେଇଛି। ଏଠି ନ୍ୟାୟ ବୋଲି କିଛି ନାହିଁ। ପ୍ରଶାସନ ମନମୁଖୀ କାମ କରୁଛି। ହାଇକୋର୍ଟକୁ ର ରାୟ ହେଉ, ହାଇକୋର୍ଟର ନିର୍ଦ୍ଦେଶ ହେଉ, ତାକୁ ଶୁଣିବା ପାଇଁ ପ୍ରଶାସନ ପାଖରେ ସମୟ ନାହିଁ। ସିଏ ଏକ ଗୋଟି ଶାସନ ଭଳିଆ ସେଠି ଶାସନ ଚାଲିଛି। ଏଠି ନ୍ୟାୟ ବୋଲି କିଛି ଜିନିଷ ନାହିଁ।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆଜ୍ଞା, ଆମେ କଣ୍ଟେମ୍ପ୍ଟ ଫାଇଲ୍ କରି
ସରପଞ୍ଚ ପ୍ରତିନିଧି, କୁମାରୀ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏଇ ଯେଉଁ ଘଟଣା ଅଭିଯୋଗ ହେଇଛି, ଆଜି ଯେଉଁ ପ୍ରେସମିଟ୍ କରାହେଲା ଆସିଥିଲେ, ସେ ବାବଦରେ କ'ଣ କହିବେ ଆପଣ?
ବିଗତ ଦିନରେ ଜୁନ୍ ମାସରେ ଯେଉଁ ଆମ ପଞ୍ଚାୟତର ଯେଉଁ ନିଲାମ ହେଇଥିଲା, ତାହା ରାଜେଶ ପାଲଙ୍କୁ ଦିଆଯାଇଥିଲା ଏବଂ ମାନେ ଆଇନ ଅନୁଯାୟୀ ତାଙ୍କଠୁ 75% ଆଦାୟ ମଧ୍ୟ ହେଇଥିଲା। ତାକୁ ଆମେ ଯାଇକି ପରବର୍ତ୍ତୀ ଷ୍ଟେଜ୍ରେ ବିଡ଼ିଓ ମହୋଦୟ ତାକୁ ଚାବି ହସ୍ତାନ୍ତର କରିନଥିଲେ। ତେଣୁକରି ଆମେ ପରବର୍ତ୍ତୀ ସମୟରେ ଯାଇକି ବିଡ଼ିଓ ମହୋଦୟଙ୍କୁ ଦେଖା କରିଥିଲୁ। ବିଡ଼ିଓ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ, ଏଇଟା ଲିଗାଲି ୱେରେ ହେଇନି, ତେଣୁକରି ଆଉ ଥରେ ନିଲାମ ହେବ ଯେ ପ୍ରକୃତରେ 5,000 ଉର୍ଦ୍ଧ୍ୱ ହେଲେ ବିଡ଼ିଓ ମହୋଦୟ ଆସିକି ବସିବେ, ଏଇଟା ନିଲାମ କରିବେ। ସେକେଣ୍ଡ ଟାଇମ୍ ଯେଉଁ ବିଡ଼ିଓ ମହୋଦୟ ଯେଉଁ ଟାଇମ୍ ଦେଲେ, ଯେଉଁ ନିଲାମ ତାରିଖ ଧାର୍ଯ୍ୟ ହେଲା, ବିଡ଼ିଓ ମହୋଦୟ ଆସିଲେନି। କାରଣ ତାଙ୍କର ସେ ସତ୍ସାହସ ନାହିଁ। ସେ 5,000 ଉର୍ଦ୍ଧ୍ୱ କୌଣସି ଜାଗାରେ, ଆମେ ଯେତିକି ଜାଣିଛୁ, ଏ ବିଡ଼ିଓ ମହୋଦୟ କୌଣସି ଜାଗାରେ, କୌଣସି ପଞ୍ଚାୟତରେ 5,000 ଉର୍ଦ୍ଧ୍ୱ ନିଲାମରେ ବସିନାହାନ୍ତି, ନିଲାମ ବି କରିନାହାନ୍ତି। ଏଇଟା ଆମେ ଦୃଢ଼ତାର ସହିତ କହୁଛୁ। ଆମେ ଜାଣିଛୁ, ଏ ନିର୍ବାଚନ ମଣ୍ଡଳୀରେ ଯେତେ ପଞ୍ଚାୟତର ସରପଞ୍ଚମାନେ ସମସ୍ତେ ବି କହିବେ, ମାନିବେ, ପ୍ରକୃତରେ 5,000 ଉର୍ଦ୍ଧ୍ୱ ଯେତେ ନିଲାମ ହେଇଛି, କୌଣସି ଜାଗାରେ ଏ ବିଡ଼ିଓ ମହୋଦୟ ଯାଇନାହାନ୍ତି। ଯେହେତୁ ଏମ୍ଏଲ୍ଏ ଚାପରେ, ଏ ବିଧାୟକ ଚାପରେ ଇଏ ଯାଇକି ବିଡ଼ିଓ ମହୋଦୟ ଏଇଟା କରିଛନ୍ତି। ଏବଂ ଆମେ ତାଙ୍କୁ କହିଥିଲୁ, ଠିକ୍ ଅଛି, ଗୋଟେ ଯଦି ଆପଣ କହୁଛନ୍ତି, ଯଦି ନିଲାମଟା ପ୍ରକୃତରେ ଯଦି ନିଲାମ ସଠିକ୍ ଉପାୟରେ ହେଇନି, ଆପଣ କରନ୍ତୁ, କିଛି ନାହିଁ। ଆମେ ଆପଣ ଲୁଗରା ବାଡ଼ାନ୍ତୁ, ଯାହା କରିବା କଥା, ଆପଣଙ୍କର ଯାହା କ୍ରାଇଟେରିଆ ଅଛି କରନ୍ତୁ, ଆମେ ରାଜି। ନେକ୍ସଟ ଟାଇମ୍ରେ ଯେତେବେଳେ ବିଡ଼ିଓ ମଧ୍ୟ ନିଲାମ ଧାର୍ଯ୍ୟ କଲେ, ତାରିଖ କଲେ, ଏ ବିଡ଼ିଓଙ୍କୁ ପଠେଇକି ଆଉ ନିଜେ ଆସିଲେନି, ଅନୁପସ୍ଥିତ ରହିଲେ। ତେଣୁ ଆମେ ତାଙ୍କୁ ପ୍ରଶ୍ନ ପଚାରିଲୁ, ଏ ବିଡ଼ିଓଙ୍କୁ, ଆପଣଙ୍କର କ'ଣ କିଛି ଅଧିକାର ଅଛି କି? ଆପଣ ନିଲାମ କରିପାରିବେ 5,000 ଉର୍ଦ୍ଧ୍ୱ ଯେଉଁ ସମ୍ପତ୍ତି କି? ନା, ବିଡ଼ିଓ ମଧ୍ୟ ମୋତେ ପଠେଇଛନ୍ତି। ମୁଁ ବିଡ଼ିଓ ମଧ୍ୟ ଆଜି ଆପଣ ପଠେଇଛନ୍ତି, କାଲି ପୁଣି କହିବେ ଯେ ମୁଁ ନଥିଲି, ତେଣୁକରି ସେ ନିଲାମଟା ବି ମାନେ ଇଏ ନୁହଁ, ସଠିକ୍ ଉପାୟରେ ଏଇଟା ହେଇନି, ଏଇଟା ବି କ୍ୟାନସଲ୍ କରିବେ। ତେଣୁ ବିଡ଼ିଓ ମଧ୍ୟ ଆସନ୍ତୁ, ନିଲାମ ହେବ। ଭିତିରିଆ ବିଧାୟକ କଥାରେ ଏ ମାନ୍ୟବର ବିଧାୟକ ଯେଉଁ ବଳବନ୍ତ ରାୟ ଅଛନ୍ତି।
ତା କଥାରେ ପଡ଼ିକି ବିଡ଼ିଓ ମହୋଦୟ ଭିତିରିଆ ପଞ୍ଚାୟତର ସମ୍ପତ୍ତିକି ଜୋର ଜବରଦସ୍ତି ଭାବରେ ଜାଣିକି ଅନ୍ୟାୟ ମାନେ ଉପାୟରେ ଦେଇଦେଇଛି କାହାକୁ, ମାନେ କୌଣସି ଜଣେ ସ୍ୱୟଂସହାୟକ ଗୋଷ୍ଠୀକି ଦେଇଦେଇଛି। ଆମେ ଜାଣିଲୁ କାଲି, ପେପରରେ ବି ମଧ୍ୟ ଆଜି ଦେଖିଲୁ। ତେଣୁକରି ରାଜେଶ ବାଲା ଆଜି ଯେତେବେଳେ ଆସି ଆମକୁ କହିଲେ ଉକ୍ତ ବିଷୟ ବାବଦରେ, ସିଏ ଆଜି ପ୍ରେସମିଟ୍ ଡକେଇଥିଲେ, ମୋତେ ମଧ୍ୟ
ରାଜେଶ ପାଲ ଏ ନେଇକି ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ତାଙ୍କୁ ରାୟ ଦେଇଥିଲେ ଯେ ରାଜେଶ ପାଲକୁ ହସ୍ତାନ୍ତର କରିବା ପାଇଁ। ତାକୁ ଅବମାନନା କରିଛନ୍ତି ବିଡ଼ିଓ ବୋଲି ଆମେ ଅନୁଭବ କରୁଛୁ।
ନାଇଁ, ନିଶ୍ଚିତ ଭାବରେ ଆପଣମାନେ ତ ସବୁ ଜାଣିଛନ୍ତି, ଆପଣ କୋର୍ଟର ଅର୍ଡ଼ର ବି ଦେଖିଛନ୍ତି, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଆପଣ ଦେଖିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ହେଲେ ମାନ୍ୟବର ହାଇକୋର୍ଟ। ତାଙ୍କ ଉପରେ ବିଡ଼ିଓ ମହୋଦୟ ବୋଲି କାହିଁ ମୁଁ ଅନୁଭବ କରୁନି। ବିଡ଼ିଓ ମହୋଦୟ ବୋଧେ ଭାବୁଥିବେ ସେ ହାଇକୋର୍ଟ ଉପରେ କି କ'ଣ ତାଙ୍କର କ'ଣ ଭାବୁଥିବେ, କିଏ ବିଧାୟକ ଭାବୁଥିବ ତା ସେ ବୋଧେ ହାଇକୋର୍ଟଙ୍କ ଉପରେ, ତେଣୁକରି ସେ ଭାବୁଥିବ ସେଇ ବାଦରେ କରିଥିବ, ବିଡ଼ିଓଙ୍କୁ କହିକି ବିଧାୟକ କରିଥିବ। ଆମେ ଏଇଟା 100% ନିଲ। କିନ୍ତୁ ଗୋଟେ ଜିନିଷ ଆମେ ବିଧାୟକକୁ ସୂଚାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଏ ସମ୍ପତ୍ତି ପଞ୍ଚାୟତ ସମ୍ପତ୍ତି କେଉଁ ଗ୍ରାଉଣ୍ଡରେ ସେ ଦେଲେ, ତେଣୁକରି ଆମେ ଆମ ବାଟରେ ଆମେ ନ୍ୟାୟାଳୟର ଆଶ୍ରୟ ନେବୁ। ବିଡ଼ିଓ ମହୋଦୟକୁ କହୁଛୁ ଏବଂ।